ମୋ ବାପା ବୋଉ ତ ମରିଗଲେ, ସେଇ ସକାଶେ କେହି ଭାଇ। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ମୋ ନାଁ ମୋନିକା, ମୁଁ କହିବି ଲଭ୍ ଷ୍ଟୋରି ମୋର।
ତ ଗାଇସ୍, ଏବେ ଆମେ ଜାଣିବା ମୋ ବୋଉର ମାନେ ଆଗରେ କେମିତି। ମୋ ବୋଉ ହଉଛି ଆକ୍ଚୁଆଲି ତାଙ୍କ ଘର ୱେଷ୍ଟ ବେଙ୍ଗଲ, ମାନେ କଲିକତା। ତ ସିଏ ଏଠି କେମିତି ଆସିଲା, କିପରି ଆସିଲା, ତ ସିଏ ତାର କହିବ ତା ଷ୍ଟୋରି। ତ ଦୟାକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶୁଣନ୍ତୁ।
ମୁଁ ଦିଲ୍ଲୀ ଆଇଲି, ଆଗେ କଲିକତାରେ ଥିଲି, ଦିଲ୍ଲୀ ଆଇଲି ମୋ ଭଉଣୀର ପିଲାପିଲି ହବ ବୋଲିକି। ସେ ମୋ ଭଉଣୀ ଆଉ ମୋ ଦିଦି ମତେ ଘିତିକି ଆଇଲେ। ମୁଁ ଆମ ଘର କଲିକତା, ମୁଁ ବଙ୍ଗାଳୀ ଝିଅ, ମେଦିନୀପୁର ଦିଘା ପାଖରେ ଆମର ଘର। ମୋ ଭଉଣୀର ପିଲାପିଲି ହବ, ମୋ ଦିଦି ଏରି ରହନ୍ତି ଦିଲ୍ଲୀରେ, ତାଙ୍କ ଫ୍ୟାମିଲି ଦିଲ୍ଲୀରେ। ମୋ ଦିଦି ଜବ୍ କରେ। ତାଙ୍କ ପିଲାପିଲି ହବ ବୋଲିକି ମୋ ଭେଣୀ ମତେ ଘିତିକି ଆଇଲେ। ତାଙ୍କ ପାଖରେ ଥିଲି, ତାଙ୍କ ପାଖରେ ରହିଲି 10-15 ବର୍ଷ ରହି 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 ତାପରେ ସେଇଠି ଗୋଟେ କାମଟେ କଲି।
ନା, ବାପା ତୋତେ ଦେଖା ହେଲେ କେମିତି?
କହିବି ଟି, ସେଇଠି ଗୋଟେ କାମଟେ କଲି। ଯୋଉଠି ମୋ ଭେଣୀ କାମ କରନ୍ତି, ସେଇଠି ଇଏ ଦେଖା ହେଲେ। ସେ ଆମ ଘରକୁ ଯିବା ଆସିବା ସବୁ କରନ୍ତି ମୋ ଭେଣେଇ ଘର। ସେଇଠି ଆମର ଭଲ ପାଇବା ପିଇ ହେଲା।
କୋଉଠି?
ମୋ ଭେଣେଇ ଘରଠି।
ଦିଲ୍ଲୀରେ?
ଦିଲ୍ଲୀରେ। ଏ ଦିଲ୍ଲୀରେ ଭଲ ପାଇବା ପିଇ ହେଲେ ତ ଆଙ୍କ ଘରକୁ ଖବର ପଠେଇଲେ, ମୁଁ ଭଲ ପାଇଛି, ବାହା ହେବି। ଆଙ୍କ ଘରେ ରାଜି ହଉନଥିଲେ। ଏ କହିଲା, ଫିର ମୁଁ ଟୋଟାଲି ଯିବିନି। ତାଙ୍କ ଯେ ବୋଉ କହିଲେ, ହଉ ତୁ ଘିତିକି ଆ। ମୋ ଫଟୋ ପଠେଇଲେ, କହିଲା ହଉ ମତେ ପସନ୍ଦ ହେଇଛି, ତୁମେ ଘିତି ଆସ। ଆଉ ମତେ ଘିତିକି ଆଇଲେ।
ତାପରେ?
ତାପରେ ମୋର ଏଇ ଆମ ଭଲ ପାଇବା ପାଇଁ ଆମେ ରହିଲୁ, ଏଠିକି ଆଇଲୁ। ଏ ମତେ ଛାଡିକି ପଳେଇଲେ ମୋ ବଡ ପୁଅ।
ତୁ ବଙ୍ଗାଳୀ ବୋଲି ଆମର ଇଏ ଲୋକଙ୍କୁ ମାନେ ବିଶ୍ୱାସ ହଉନି, ତୁ ବଙ୍ଗାଳୀ ତିନି ଚାରି ପଦ କହିଦେଲୁ।
আপনি ভালো আছেন? কিরকম আছেন? ମତେ ଟିକେ ଭଲ ଭାବରେ ବଙ୍ଗାଳୀ ଆସିନି। ଏଠି ତ ହେଇଲେନି 30 ବର୍ଷ ହେଇଗଲାଣି, ଆଉ ମତେ ବଙ୍ଗାଳୀ ଆସୁନି ଭଲ ଭାବରେ। ଆମେ ସେଇଠି ଭଲ ପାଇଲୁ, ସେଇଠି ତ ରହିଲୁ।
ଯାହା ପିଅ, ଯାହା ଥଣ୍ଡା ହେଇଯିବ ତମର। ତ ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ପାଇଁ କେମିତି କଲିକତାରୁ ଓଡିଶାର ଷ୍ଟ୍ରଗଲ କେମିତି ମାନେ।
ଭାରି କଷ୍ଟ ହେଲା।
ସେତେବେଳେ ବି ଆମର ଚଲେଣି କିଛି ନଥିଲା। ସେତେବେଳେ କଣ ହେଲା ତାକୁ କୁହ।
ସେତେବେଳେ କଣ, ଇଏ ଆମର କଣ କରନ୍ତି, ମୁଁ ତ ଦିଲ୍ଲୀରେ ରହିଲି, ଇଏ ଆମକୁ ଟିଫିନ ସଜାଡ଼ିକି ଦେବି, ଇଏ କିଛି କାମ ଧନ୍ଦା କରନ୍ତିନି। ଟିଫିନ ହଁ, କାମ ଧନ୍ଦା କିଛି କରନ୍ତି, ଟିଫିନ ସଜାଡ଼ିକି ଦେବି, ଇଣ୍ଡିଆ ଗେଟ ରେ ଯାଇକି ବସି ବସିକି ଖାଇ ପିଇକି ବେଳେ ବେଳକୁ 5ଟାରେ ଆସିବେ।
ବାପା?
ଯେତେବେଳେ 5ଟାରେ ଆସିବେ, ମୁଁ କହିବି କଣ ମାସ ଶେଷକୁ ଦରମା କହିଲେ, କହିବ ସେ ଦେଇନାହାନ୍ତି, ଆଉ 2-3 ଦିନ ପରେ ଦେବେ। ଏମିତି କରି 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 ଜାଣିଲି ଯେତେବେଳେ ଇଏ କାମ କରନ୍ତିନି। ମୋ ପାଖରେ ପଇସା, ମୋ ଭେଣେଇ ମତେ ପଇସା ପତ୍ର ଦିଅନ୍ତି, ଆମେ ଦୁଇ ଜଣ ଯାକେ ଚଳୁ।
ନା, ଫାଷ୍ଟ ତୋତେ ବାପା ପ୍ରପୋଜ କରିଥିଲେ ନା ତୁ ବାପାଙ୍କୁ ପ୍ରପୋଜ କରିଥିଲୁ?
ଦୁଇ ଜଣ ଦୁଇ ଜଣଙ୍କୁ ପ୍ରପୋଜ।
କେମିତି ମାନେ ଫାଷ୍ଟ ତ ବାପା କହିଥିଲେ I love?
ମତେ ପସନ୍ଦ ହେଲା। ମୋର ଗୋଟେ କୋଉଠି ଗୋଟେ ବାହାଘର ଲଗେଇଥିଲେ ମୋ ଭେଣେଇ।
କୋଉଠି, କଲିକତାରେ ନା ଦିଲ୍ଲୀରେ?
ଦିଲ୍ଲୀରେ। ମତେ ସେ ପିଲାଟା ପସନ୍ଦ ହେଲାନି।
ସେତେବେଳେ ଦିଲ୍ଲୀରେ କେତେ ଟଙ୍କା ସାଲେରୀ ଥିଲା?
ଦିଲ୍ଲୀରେ ଥିଲା ଏଇ 600।
ମାସକୁ 600? ତ ଗାଇସ୍, ମାସକୁ 600ରେ ସେତେବେଳେ ସାଲେରୀ ମାନେ ବହୁତ କଷ୍ଟକର।
ମାସକୁ 600।
କେତେ ବର୍ଷ ତଳ କଥା?
20-30 ବର୍ଷ।
20-30 ବର୍ଷ। ଆଉ
ବଡ ପୁଅକୁ ଯେତେବେଳେ 28 ବର୍ଷ ହେଲାନି, ବର୍ଷକ ପରେ ହେଇଥିଲା, ଏବେ ଏଇ 30 ବର୍ଷ ହବ।
ଆଚ୍ଛା, ତ ଦିଲ୍ଲୀ ଛାଡିବାକୁ ତତେ କେତେ ବର୍ଷ ହେଇଯିବ ଟିକେ ଜଣେଇ ତାଙ୍କୁ।
ଦିଲ୍ଲୀ ତ ବଡ ପୁଅ 3 ବର୍ଷର ହେଇଥିଲା ଯାଇଥିଲି। ତାପରେ ଆଇଲି, ଆସିକି 4-5 ବର୍ଷ ରହିଲି। ଫିର ସାନ ପୁଅକୁ ନେଇକି ଯାଇଥିଲି, ସେଠି ବର୍ଷଟେ ଖଣ୍ଡେ ରଖିଲି। ଫିର ସାନ ପୁଅକୁ ଛାଡିକି ଶାଶୁ ଶ୍ୱଶୁର ପାଖରେ ଛାଡିକି ଦୁଇ ଜଣକୁ ଯାଇଥିଲି। ଏ ଭାରି ଗରିବ ଥିଲୁ ସେତେବେଳେ ଆମେ, ଏ ଗରିବ ଥିଲୁ ସେତେବେଳେ ଆମେ। ଏଇ ପାଠ ପଢିବ କେମିତି, କଣ କରିବ ଆମେ, ମୁଁ ଦିଲ୍ଲୀ ପଳେଇଲି ତାଙ୍କ ସାଥିରେ। ତାଙ୍କ ସାଥିରେ ଦିଲ୍ଲୀ ଯାଇକି ସେଇଠି କାମ ଧନ୍ଦା କରିକି ଦିଟା ପିଲାକୁ ପଢେଇଲି, ମଣିଷ କଲି।
ତ ଆଜିକା ଦୁନିଆରେ ତୁ ଆମକୁ କହିବାକୁ ଚାହିଁବୁ ଯେମିତି ଆଜିକା ଦୁନିଆରେ ଏଠାରୁ ଲୋକ ଯାଇକି ସେଠି କାମ କରିପାରିବେ ଦିଲ୍ଲୀରେ?
କାହିଁ କରିପାରିବେନି? ଦିଲ୍ଲୀରେ ବହୁତ ପଇସା।
ମାନେ ଏଠି ଯୋଉମାନେ ସବୁ ହଇରାଣ ହଉଛନ୍ତି ଗରିବ ଲୋକ ଆର।
ସେ ଆମ ଓଡିଶା ଲୋକ ସେଠି ଯାଇକି ଝିଅ ପିଲାମାନେ କାମ କରନ୍ତି।
କରନ୍ତୁନି। ଆଚ୍ଛା, ତ ଆଉ କଣ କହିବୁ? ତୁ ବଙ୍ଗାଳୀ ବୋଉ ଜାଣିଛୁ, ଲେଖିବା ଜାଣିଛୁ?
ନା, ମୋ ବାପା ତ ମତେ ପାଠ ପଢେଇଲେନି। ମୋ ବାପା ବହୁତ ଗରିବୀ, ମତେ ପାଠ ପାଠ କିଛି ପଢେଇଲେନି। ମୁଁ କଣ କରେ କହିବ ଟି? ମୁଁ ଯୋଉ ପାଉଁରୁଟି ଆଗେ ବ୍ରେଡ ବଗରା ମିଳେ ତ ମୋ ଭାଇ ଏରି ସ୍କୁଲ ଯାଆନ୍ତି, ମୁଁ କଣ କରେ, ମୋ ଭାଇର ଗଞ୍ଜି ପିନ୍ଧିକି ଦୌଡିକି ପଳେଇ ଯିବି, ପାଉଁରୁଟିଟା ଘିତିକି ପଳେଇସିବି। ସାର୍ ତେଲେ ପାଟି କରନ୍ତି, ତୋ ତ ନାଁ ଲେଖା ହେଇନି, କାହିଁକି ତୁ ଆଉଛୁ? ମୁଁ ହେ, ମୋ ନାଁ ଲେଖା ହେଇଛି ନା, ମୋ ବାପା ଲେଖିଥିଲେ ନା, ମୁଁ ଖାଲି ପାଉଁରୁଟିଟା ଘିତିକି ପଳେଇସି। ସେତେବେଳେ ପାଉଁରୁଟି ମିଳେ।
ତ ସେତେବେଳେ ବଙ୍ଗାଳୀରେ ବୋଉ ତମର ଘର ଯୋଉ ବଙ୍ଗାଳୀ କଲିକତା ଦେଶରେ, ମାନେ ତାଙ୍କର ଘର ଦେଖିବ ତମ ଗାଈ ଆଶ୍ଚର୍ଯ୍ୟ ହବ। ମାନେ ଘର ସବୁ ମାଟିରେ ଦିତାଲା।
ମାଟି ଘର। ଆମ ମାଟି ଘର ଦୁଇ ତାଲା।
ମାନେ ସେ କାନ୍ଥ ଏତିକି ଏତିକି ମୋଟା।
ଦି ତାଲା ଆମ ଘର। ମୋ ବାପ ଘର ଚଳିଗଲା, ମୋ ବାପା ବୋଉ ତ ମରିଗଲେ, ସେଇ ହିସାବରେ କେହି ଭାଇ ମାନେ ତାଙ୍କ ପିଲା ଛୁଆ ହେଲେ କେହି
ବୋଉ, ତମର ସେଠି ଜାତି କଣ ଥିଲା?
ଆମର ସେଠି ଆମେ ହଉଛୁ ବ୍ରାହ୍ମଣ ବୈଷ୍ଣବ। ମୁଁ ଆଙ୍କ ଇଏକୁ ଆଇଛି।
ବୈଷ୍ଣବ ଜାତି ନା? ହରିଜନ।
ହରିଜନ। କଣ କରିବେ, ଘର ବାଲା ତ ପଚାରୁନାହାନ୍ତି ସେଇ ହିସାବରେ।
ବୋଉ, ତୁ ସେଠିକି ଗଲେ ନା ତତେ ରଖିବେ, ମାନେ ତୋର ପଚରା ଉଚରା?
ହଁ, ପଚରା ଉଚରି କରନ୍ତି ଯେ ଆମେ ଗୋଟେ ଅଲଗା ଘରେ ରହୁ ଆଉ ତାଙ୍କ ହାଣ୍ଡିଶାଳକୁ ଯାଉ।
ତ ସେଠି ତୋର ଡାକ ନାଁ ଗୋଟେ ଥବ, ଡାକ ନାଁ ଟା କଣ?
ମୋ ଡାକ ନା ସେ ତ ମଙ୍ଗଳବାର ଜନ୍ମ ହେଇଥିଲି। ମୋ ବଡ ଭାଇ, ମୋ ମଝିଆ ଭାଇ ମତେ ମଙ୍ଗଳି ମଙ୍ଗଳି କରିକି ଡାକନ୍ତି।
ତ ମୋର ସେମିତି ପିଲାପିଲି କଣ ହେଲା, ଯଦି ବୁଧବାର ହେଲା କି ଗୁରୁବାର ହେଲା, ତାଙ୍କୁ ଗୁରେଇ ବୁଧେଇ ଦବା କି?
ନା, ସେତେବେଳେ ଗାଁ କଥା ଅଲଗା।
ତ guys, ମୋ ପିଲାମାନଙ୍କ ନାଁ କଣ ଦିଆହବ ଜଲ୍ଦି କମେଣ୍ଟ କରିବ।
ଏବେ ତ ବୋଉ ମାନେ ସବୁ ପଢା ଲିଖା ହେଲେନି ସବୁ, କଣ ସିଏ ତାଙ୍କ ପିଲାର ଚଏସ ରେ ନାଁ ଦେବେ ନା।
ହଉ, ଲୋକେ ଚା ମାତେ। ତ ଦେଖିପାରୁଥିବ, ସେତେବେଳେ ସବୁ ବାର ଅନୁଯାୟୀ ନାଁ ଦିଆ ହଉଥିଲା। ଯେମିତି ତମ ପିଲା ଯଦି ଜନ୍ମ ହବ ରଜ ଦିନ, ତା ନାଁ ଦିଆହବ ରଜେଇ। ଆଉ ଯଦି ଜନ୍ମ ହେଲା କୋଉ ପୂର୍ଣ୍ଣିମା ଦିନ, ତା ନାଁ ଦିଆହବ ପୂର୍ଣ୍ଣିମା। ତାପରେ ଯଦି ଜନ୍ମ ହବ ମଙ୍ଗଳବାର ମଙ୍ଗୁଳି, ତ ବୁଧବାର ବୁଧେଇ, ମାନେ ଏମିତି ସବୁ ନାଁ ଦିଆ ହଉଥିଲା ସେତେବେଳେ। ମୋ ବୋଉ ନାଁ ଥିଲା ମୋର ମଙ୍ଗୁଳି, ଏଠି ତା ନାଁ ଚେଞ୍ଜ ମୁନି, ମୁନିକା। ତ ବୋଉ, ତତେ ସମସ୍ତେ ଏଠି ଭଲ ପାଉଛନ୍ତି ୟୁଟ୍ୟୁବ ବାସୀ ତୋର, ମାନେ ତୁ କଣ କହିବାକୁ ଚାହିଁବୁ?
ମୋନିକା?
ତତେ ସବୁ ସପୋର୍ଟ କରୁଛନ୍ତି, ଦେଖୁଛୁ ସବୁ।
ସପୋର୍ଟ କରି ମତେ ଏମିତି ସପୋର୍ଟ କରନ୍ତୁ, ମତେ ଟିକେ ଭଲ ପାଇବା ଦିଅ। ମୁଁ ଆପଣଙ୍କ ମାନଙ୍କର ଭଲ ପାଇବା ପାଇବି। ମୋ ପିଲାମାନଙ୍କୁ ଟିକେ ମଣିଷ କରିଦିଅ।
ପିଲାମାନେ ତ ତୋର ମଣିଷ ହେଇଗଲନ୍ତି, ପିଲାମାନେ ମଣିଷ ହେଇଗଲେଣି, ପୁଣି ତତେ କେମିତି?
ଆଉ ଟିକେ ଉପରକୁ ଉଠାନ୍ତୁ। ଭାରି କଷ୍ଟରେ ଘର ଦୁଆର କରୁଛୁ, ଭାରି କଷ୍ଟ କରୁଛୁ। ହଁ, ଆମେ ସବୁବେଳେ ଆଳୁ ଭଜା ପଖାଳ ଭାତ ଖାଇକି ମଣିଷ ମୋ ପିଲାମାନଙ୍କୁ କରୁ। ହଁ, ଶୁଖୁଆ ପୋଡିଦବୁ, ସେଇ ଶୁଖୁଆ ପୋଡିକି ଗୋଟେ ବେଳା ଚଳେଇଦବୁ।
କଥା ଗାଇସ୍ ମନେ ପକେଇଲା ଆସୁ ଆମ ଆଖିରୁ ଲୁହ ଆସିଯାଏ।
ଏଇନା ପିଲାମାନେ ସବୁ ଦଉନ୍ତି ଖାଇବାକୁ।
ମାନେ ଯାହା ବି ହଉ, ଠାକୁରଙ୍କ ଦୟାରୁ ଯେମିତି ବି ଅଛୁ, ଯେତିକି କମଉଛୁ, ଭଲରେ ଅଛୁ।
ଆଉ ମତେ ଏଇନା ଭଲରେ ରଖିନ୍ତି। ହଁ, ଦୁଇ ଦିଟା ବୋହୂ ଏକାଠି ବାହାଘର କରିଦେଲି ଦୁଇ ପୁଅକୁ। ସାନ ପୁଅ ଟା ଭଲ ପାଇଥିଲା, ସେଇ ହିସାବରେ ବଡ ପୁଅକୁ ବି ବାହାଘର କରିଦେଲି ଏକାଠି। ଆଉ କଣ କହିବି?
ହଁ, ତତେ କହିବୁ ତୁ ଏମିତି ଭିଡିଓ ଆଗକୁ ପକେଇବି, କମେଡି ଭିଡିଓ, ମଜା ଭିଡିଓ।
ମୋର ଏଇ ଦୁଃଖ କଥା ଆଉ। ହଁ, ମତେ ଆଗକୁ ଆଗକୁ ଯଦି ଉପରକୁ ନେବେ, ମୁଁ ଆହୁରି ଆହୁରି କେତେ କଣ କହିବି, ଭିଡିଓ କରିବି।
ଏମିତି କଥା। ତ ନେକ୍ସଟ ଭିଡିଓରେ ବାପା ଆସନ୍ତି, ବାପାଙ୍କୁ ନେଇ ଗୋଟେ ବ୍ଲଗ ହବ। ସେଟା ହବ ନା ହବନି? ପାର୍ଟ ଟୁ ଏଇଟା ଆଉ ଗୋଟେ ଭିଡିଓ। ଆଁ?
ହଁ, ସେ ଆସନ୍ତୁ।
ବାପା ସହିତ ଗୋଟେ ପାର୍ଟ ଟୁ ଗୋଟେ ହବ। ବାପାର ତୋର ମିଶିକି ଯେମିତି ଲଭ ଷ୍ଟୋରି ଟା କହିବ, ତୁ ଏକୁଟିଆ କହିପାରୁନି, ଟିକେ କନଫ୍ୟୁଜ ହଉଛୁ। ଗାଇସ୍, ଏଇ ଜାଗାରେ ମୁଁ ଏଇନା ବସିଛି, ଆଉ କିଛି 5-6 ଦିନ ଗଲେ ବାପା ବସିବେ। ବାପାଙ୍କର ବୋଉଙ୍କର ଡାଇରେକ୍ଟ ମୁଁ ସେପଟେ ବସିଥିବି, ଡାଇରେକ୍ଟ କୋଚିଂ କରୁଥିବି। ଦି ଜଣ ଯାଇକି ଲଭ ଷ୍ଟୋରି ଟା କହିବେ। ତ କେମିତି ହେଲା, କଣ ହେଲା, କଲିକତା କେମିତି ଏଠିକି ଆସିଲେ, ସେ ଟୋଟାଲ କହିବେ। ତ ଆମେ ଭିଡିଓ ଆମ ପାର୍ଟ 2 ରେ ଦେଖିବା। ସେଥିପାଇଁ ବାବା, ଜୟ ଜଗନ୍ନାଥ। ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍ କର।